ପାକିସ୍ତାନ ଏୟାର ଷ୍ଟ୍ରାଇକ୍ରେ ଆଫଗାନିସ୍ତାନର ତିନି ଜଣ କ୍ରିକେଟରଙ୍କ ମୃତ୍ୟୁ। ଆଫଗାନିସ୍ତାନର ପକ୍ତିକା ପ୍ରୋଭିନ୍ସରେ ଶୁକ୍ରବାର ପୁଣି ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ। ଏଥିରେ ଆଫଗାନିସ୍ତାନର ତିନି ଜଣ ଘରୋଇ କ୍ରିକେଟରଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ଆଫଗାନିସ୍ତାନ କ୍ରିକେଟ ବୋର୍ଡ। ଏୟାର ଷ୍ଟ୍ରାଇକ୍ରେ ଆଠ ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ଏହା ଭିତରେ ତିନି ଜଣ କ୍ରିକେଟର ଥିବା ଏସିବି କହିଛି। ଏହି ତିନି ଜଣ କ୍ରିକେଟର ହେଲେ କବୀର, ଶିଭାତୁଲ୍ଲା ଓ ହାରୋନ। ତେବେ ଆକ୍ରମଣକୁ ନିନ୍ଦା କରିଛି ଆଫଗାନିସ୍ତାନ କ୍ରିକେଟ ବୋର୍ଡ। ଏହାକୁ ପାକିସ୍ତାନର ଭୀରୁତା ଓ ବର୍ବରତା କହିଛି। ଏଥିସହିତ ଟ୍ରାଇ ସିରିଜ୍ରୁ ଓହରି ଯାଇଛି ଏସିବି ଏବଂ ନଭେମ୍ବରରେ ଟ୍ରାଇ ସିରିଜ୍ ହେବାର ଥିଲା। ନଭେମ୍ବର 5ରୁ 29 ପର୍ଯ୍ୟନ୍ତ ହେବ ଟ୍ରାଇ ସିରିଜ୍। 48 ଘଣ୍ଟିଆ ସିଜ୍ ଫାୟାର ପରେ ପୁଣି ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧ ଆରମ୍ଭ ହୋଇଛି। ଗତକାଲି ଆଫଗାନିସ୍ତାନ ପକ୍ତିକା ପ୍ରୋଭିନ୍ସର ଏକାଧିକ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଥିଲା ଇସଲାମାବାଦ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ତ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପାକିସ୍ତାନ ଆଫଗାନିସ୍ତାନ ଉତ୍ତେଜନା କେଉଁଠି ନା କେଉଁଠି ବଢ଼ିଛି ଏବଂ ଯେତେବେଳେ ଏୟାର ଷ୍ଟ୍ରାଇକ୍ କରାଯାଇଛି ପାକିସ୍ତାନର ତିନି ଆଫଗାନ ଘରୋଇ କ୍ରିକେଟରଙ୍କର ଯେତେବେଳେ ମୃତ୍ୟୁ ହେଉଛି, କେଉଁଠି ନା କେଉଁଠି ଇଏ ଅଧିକ ଇଏ ଯୁଦ୍ଧ, ଇଏ ତିକ୍ତତା ଆଗକୁ ଘନେଇବ।
ଦେଖନ୍ତୁ, ଘନେଇବାର ତ ସବୁ ସମ୍ଭାବନା ଜଳ ଜଳ ହୋଇ ଦିଶୁଛି ବର୍ତ୍ତମାନ। କାରଣ ଏଇ ଯୋଉ 3 ଦିନ ତଳେ ଯୁଦ୍ଧବିରତି ଘୋଷଣା କରାହେଇଥିଲା ଏବଂ ତାର 48 ଆୱାର୍ସର ଗୋଟେ ମିଆଦ ଭିତରେ ବର୍ତ୍ତମାନ ଯାହା ରିପୋର୍ଟ ଆସୁଛି ଯେ ଯୋଉ ଆଫଗାନିସ୍ତାନ ଆପଣ କହିଲେ ବା ପାକ୍ତିକା ପ୍ରୋଭିନ୍ସ ଗୋଟେ ଜାଗା ଯୋଉଠିକି ଏଇ ଏରିଆଲ ଆଟାକ୍ ହୋଇଥିଲା ବୋଲି ପାକିସ୍ତାନ ପ୍ରେସ୍ ତରଫରୁ ସ୍ପଷ୍ଟୀକରଣ ଦିଆହେଇଛି। ଯଦିଓ ପାକିସ୍ତାନ, ମୁଁ କିଛି ସମୟ ତଳେ ଦେଖୁଥିଲି, ପାକିସ୍ତାନ ତରଫରୁ ଏ ନେଇକରି କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ ବା ସେମାନେ ଏଟାକୁ ଅସ୍ୱୀକାର କିମ୍ବା ସ୍ୱୀକାର ମଧ୍ୟ କରିନାହାନ୍ତି। ମାନେ ମୋଟ ଉପରେ କହିବାକୁ ଗଲେ ପାକିସ୍ତାନର ମିଡିଆ ଏ ଦିଗରେ ସମ୍ପୂର୍ଣ୍ଣ ଭାବରେ ସାଇଲେଣ୍ଟ ରହିଛି ଏବଂ ଯାହାକି ବୁଝି ହଉଛି ମଧ୍ୟ ଅତି ସହଜରେ, ନୋ ମାର୍କସ ଫର ଗେସିଂ। ତେବେ ମୁଖ୍ୟ ଜିନିଷ ହେଲା, ଏଥିରେ ଆଫଗାନିସ୍ତାନ ପ୍ରେସ୍ ତରଫରୁ ଯାହା କୁହାହେଇଛି, ସେ ତିନି ଜଣ ଉଦୀୟମାନ କ୍ରିକେଟ ଖେଳାଳି ତାଙ୍କର ମୃତ୍ୟୁ ହେଇଛି ଏବଂ ତାଙ୍କର ପରିବାର ବର୍ଗ ନିଶ୍ଚିତ ଭାବରେ ଦୁଃଖରେ ଥିବେ ଏବଂ ଏଇଥିରେ ସେମାନଙ୍କୁ ସମବେଦନା ଜଣେଇ ସେମାନଙ୍କ ସହିତ ସଲିଡାରିଟିର ନିଦର୍ଶନ ସ୍ୱରୂପ ଆଫଗାନିସ୍ତାନର ଯୋଉ କ୍ରିକେଟ କ୍ୟାପ୍ଟେନ ରସିଦ, ସିଏ ବର୍ତ୍ତମାନ ଦୁଃଖ ବ୍ୟକ୍ତ କରିଛନ୍ତି ଏବଂ ମାନେ ତାର ଏକ ପ୍ରତିକ୍ରିୟା ସ୍ୱରୂପ ସେମାନେ ବର୍ତ୍ତମାନ ଯୋଉ ଟ୍ରାଇ ସିରିଜ ଖେଳିବାର ଥିଲା ଆସନ୍ତା ମାସରେ ପାକିସ୍ତାନରେ, ସେଥିରୁ ମଧ୍ୟ ଆଫଗାନିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସେଥିରୁ ନିଷ୍ପତ୍ତି ନେଇଛି ଏବଂ ସେଥିରେ ଏମାନଙ୍କର ଏଇ ପ୍ଲେୟାର ମାନଙ୍କର ଇନପୁଟ ନିଶ୍ଚିତ ଭାବରେ ରହିଥିବ। ତେବେ କହିବାର କଥା ହେଲା, ପାକିସ୍ତାନ ତରଫରୁ ଏଇ ଯୋଉ ବର୍ବରୋଚିତ ଆକ୍ରମଣ ହଉଛି ଆଉ ସେଥିରେ ଯେକୌଣସି ଆଫଗାନୀ ପ୍ଲେୟାର ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ, ସେଥିରେ ଉତ୍କ୍ଷିପ୍ତ ହବାଟା ସ୍ୱାଭାବିକ। ଯଦିଓ ପାକିସ୍ତାନ ତରଫରୁ ଏଟାକୁ ଦୃଢ ଭାବରେ ଅସ୍ୱୀକାର କରାଯାଉଛି, କିନ୍ତୁ ଆମେ ଜାଣିଛେ ଯେ ପାକିସ୍ତାନ ମିଛ କହିବାରେ କେତେ ଦୂର ପାରଙ୍ଗମ ଏବଂ ସେମାନେ ତାଙ୍କର ଭୁଲକୁ କେତେ ମାତ୍ରାରେ ଘୋଡାନ୍ତି। ଆଉ ବର୍ତ୍ତମାନ ଗୋଟେ ଜିନିଷ, ପାକିସ୍ତାନ ଆଫଗାନିସ୍ତାନରେ ଯାଇକିରି ବିନା ଅନାୟାସରେ ସେଠି ଏୟାର ଷ୍ଟ୍ରାଇକ୍ କରିପାରୁଛି, କାରଣ ଆଫଗାନିସ୍ତାନର ଯଦି କୁହାଯାଏ, ଯଦିଓ ତାଲିବାନ ଯୋଦ୍ଧାମାନେ ଗରିଲା ଯୁଦ୍ଧରେ ନିପୁଣ, କିନ୍ତୁ ସେମାନଙ୍କ ପାଖରେ କୌଣସି ଏୟାର ଡିଫେନ୍ସର ନେଟୱାର୍କ ନାହିଁ ବା ସେମାନଙ୍କର କୌଣସି ସିଷ୍ଟମ ନାହିଁ ଯୋଉଟା କି ପାକିସ୍ତାନୀ ଫାଇଟର ଜେଟ୍କୁ ଇଣ୍ଟରସେପ୍ଟ କରିପାରିବ। ତେଣୁ ପାକିସ୍ତାନୀ ଜେଟ୍ ମାନେ ବିନା ବାଧାରେ ଆଫଗାନିସ୍ତାନକୁ ଯାଇକିରି ଏଭଳି ତାଣ୍ଡବ ଲୀଳା କରିପାରୁଛନ୍ତି। ହୁଏତ ଭବିଷ୍ୟତରେ ଏଥିରେ କିଛି ଗୋଟେ ଚେଞ୍ଜ ଆସିପାରେ, କିନ୍ତୁ ଆମେ ମଧ୍ୟ ଦେଖିଛେ ଯେ ଏଭଳି ରିଟାଲିଏଟରୀ ଷ୍ଟ୍ରାଇକରେ 3 ଦିନ ତଳେ ଯେତେବେଳେ ଆଫଗାନୀ ମାନେ ଆସିଥିଲେ, ସେତେବେଳେ ଅନେକ ପାକିସ୍ତାନୀ ସୈନ୍ୟ ତାଙ୍କର ପୋଷ୍ଟ ଛାଡିକିରି ପଳେଇ ଯିବା ଥିବାର ମଧ୍ୟ ଖବର ଆସିଥିଲା ଏବଂ ସେଥିରେ ଆଫଗାନିସ୍ତାନ ତରଫରୁ କୁହାଯାଇଥିଲା ଯେ more than 50 Pakistani troops have been killed। ଯଦିଓ ପାକିସ୍ତାନ ତରଫରୁ ଏଇ ଘଟଣାକୁ ଯଥେଷ୍ଟ ଦବେଇ ଦିଆଯାଇଥିଲା ଏବଂ ମାତ୍ର କୁହାଯାଇଥିଲା ମାତ୍ର 10-12 ଜଣ ପାକିସ୍ତାନୀ ସୈନିକ ନିହତ ହେଇଛନ୍ତି। ତେବେ ଯାହା ହେଉନା କାହିଁକି, ପାକିସ୍ତାନ ଆଉ ଆଫଗାନିସ୍ତାନ ଭିତରେ ଏଇ ଯୋଉ ସଂଘର୍ଷ ଜାରି ରହିଛି, ସେଇଟା ଆଗକୁ ଏଇ ଘଟଣା ନିଶ୍ଚିତ ଭାବରେ ଆଉ ଅଧିକ ମାତ୍ରାରେ ସିରିୟସ, ଯାହା କୁହନ୍ତି ଗୁରୁତ୍ୱପୂର୍ଣ୍ଣ ମୋଡ ନବାର ବହୁତ ସମ୍ଭାବନା ଏବଂ ଆଫଗାନ ଗରିଲା ମାନେ ବା ଆଫଗାନ ତାଲିବାନ ମାନେ ଯୋଉମାନେ ଗରିଲା ଯୁଦ୍ଧରେ ନିପୁଣ ଏବଂ ସେମାନେ ଡୁରାଣ୍ଡ ଲାଇନର ଉଭୟ ପଟରେ ଅପରେଟ କରନ୍ତି ଏବଂ ପାକିସ୍ତାନ ଭିତରେ ମଧ୍ୟ ଆଭ୍ୟନ୍ତରୀଣ ସୁରକ୍ଷା ଏମିତି ଯେ ସେଠାରେ ମଧ୍ୟ ଟିଟିପିର ଟେରରିଷ୍ଟ ମାନେ ଆଫଗାନିସ୍ତାନକୁ ମାନେ ପାକିସ୍ତାନକୁ ନାକରେ ଦମ କରି ରଖିଛନ୍ତି। ତେଣୁ ସେମାନଙ୍କର ସହାୟତା ପାଇକିରି ସେ ଆଫଗାନିସ୍ତାନର ତାଲିବାନ ଯୋଦ୍ଧାମାନେ ପୁଣି ଫର୍ଦର ପାକିସ୍ତାନୀ ପୋଷ୍ଟ ଉପରେ ଆକ୍ରମଣ କରିବାରେ କିଛି ବିଚିତ୍ରତା ନାହିଁ ଏବଂ ଆମେ ଯଦି ଏଇ ଖବର ଆସିଲା ତାହେଲେ ସେଥିରେ ଆଶ୍ଚର୍ଯ୍ୟ ମଧ୍ୟ ହବାର ନାହିଁ। ତେଣୁ ଆଗକୁ ନିଶ୍ଚିତ ଭାବରେ ଏଇଟା ଯୁଦ୍ଧକୁ ଆହୁରି ଗୋଟେ ସ୍ତର ଉପରକୁ ନେଇଯିବ। ତେଣୁ ତୁରନ୍ତ ଅନ୍ତତଃ ପାକିସ୍ତାନ ତରଫରୁ, ଆଫଗାନିସ୍ତାନ ତରଫରୁ ସେମାନେ ଯଦି ଗୋଟେ କସସ୍ ଆପ୍ରୋଚ ନ ନିଅନ୍ତି, ତାହେଲେ ସେଇ ଅଞ୍ଚଳର ପର୍ଟିକୁଲାରଲି ବର୍ଡର ଏରିଆରେ ସ୍ଥିତି ବହୁତ ଭୟାବହ ହବାର ସମ୍ଭାବନା ରହିଛି।
ବିଲକୁଲ।
ଆଉ
ନଜର ରହିବ ୟା ଉପରେ, କେଉଁଠି ନା କେଉଁଠି ପରବର୍ତ୍ତୀ ସ୍ଥିତି କ'ଣ ହେଉଛି ୟା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।